Hello everyone, welcome to my new vlog. ତ ଆଜି ହେଉଛି ଶୁକ୍ରବାର, କାଲି ହେଉଛି ଗଣେଶ ପୂଜା। ତ ଆଜି ଗୋଟେ ବହୁତ ହି ଭଲ ଦିନ ଆମ ପାଇଁ। ସେ ଭଲ ଦିନଟା କ'ଣ, ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ଦେଖିଲେ ହିଁ ଜାଣିପାରିବେ। ଏବେ ବାବୁ, ମମି ଆଉ ଭାଇ ରେଡ଼ି ହେଇସାରିଛନ୍ତି, ସେମାନେ ଏବେ ଯାଉଛନ୍ତି, ମୁଁ ଟିକେ ପରେ ଯିବି। ତ ବହୁତ ଗରମ ହେଉଛି, ଫ୍ୟାନ୍ ବି ଲଗେଇନି ନା, ଫ୍ୟାନ୍ ଲଗେଇଲେ ଆବାଜ ଆପଣମାନଙ୍କ ପାଖକୁ ଆସିବନି, ତ ସେଇଟା ପାଇଁ। ତ ସେମାନେ ଯାଆନ୍ତୁ, ଟିକେ ଟାଇମ୍ ପରେ ମୁଁ ଯିବି। ତ ଆଜି କ'ଣ ଭଲ ଦିନ, ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ଦେଖିଲେ ହିଁ ଜାଣିପାରିବେ। ତ ଚାଲନ୍ତୁ ଦେଖନ୍ତୁ ଆଗକୁ କ'ଣ କ'ଣ ହେଉଛି।
ଚଷମା ପିନ୍ଧିଲୁନି? ଚଷମା, ଚଷମା କାହିଁ?
ବାଏ ବାଏ କରିଦେ, ବାଏ କରିଦେ।
କ'ଣ କରୁଛୁ ବାବା? କ'ଣ କରୁଛୁ? ସିଏ ସେତେବେଳୁ ସେ ସୁଇଚ୍ରେ ଲାଗିଛି କି ମୁଁ ମାନେ ସେ ସେଇଠି ସେ ସୁଇଚ୍ରେ ସୁଇଚ୍ ମାରିଦେଉଛି ଆଉ ସେ ହୋଲ୍ ଭିତରେ ନା ଆଙ୍ଗୁଠି ପଶେଇ ଦେଉଛି। ସେଇଟା ପାଇଁ ଟିକେ ଡର ଲାଗୁଛି ତାକୁ ଦେଖିବାକୁ ପଡ଼ୁଛି। ସେଇଠି ଦେଖନ୍ତୁ, ଏତେ ବଦମାସ, ବହୁତ ହି ବଦମାସ। ତ ଆଜି ଏତେ ବର୍ଷା ହେଉଛି, ହେ ଭଗବାନ, ଆବାଜ ବି ମୋର ଆସୁଥିବ କି ନାହିଁ କେ ଜାଣି। କ'ଣ? ହଁ, ଆଜି ବହୁତ ବର୍ଷା ହେଉଛି। ଆଉ ଆକ୍ଚୁଆଲି ଆଜି ବହୁତ ମାନେ ବହୁତ ବଢ଼ିଆ ଦିନ। ମୁଁ ଘରୁ ବାହାରିକି ଯାଇ ବି ପାରୁନି ସେଇଠିକୁ। ଆକ୍ଚୁଆଲି ବାବୁ ବି ପଳେଇ ଆସିଲାଣି, ବାବୁ ବି ଯାଇଥିଲା। ଆକ୍ଚୁଆଲି ବାବୁ ଶୋଇବ ବୋଲି କାନ୍ଦୁଥିଲା, ତ ଭାଇ ଆଣିକି ଛାଡ଼ିଦେଲା, ଶୋଇଲା, ଶୋଇକି ଉଠିକି ଖାଇଲା। ତାପରେ ମୁଁ ଯିବି ବାହାରିଲା ବେଳକୁ ବର୍ଷା, ମୁଁ ଦେଖୁଛି ବର୍ଷା କେମିତି ହେଉଛି। ଦେଖିଲେ ନା, ଏତେ ଜୋରସେ ବର୍ଷା ହେଉଛି, ବାପରେ! ମାନେ ବର୍ଷାଟା ଛାଡ଼ିଲେ ଆଗା ମୁଁ ଯିବି ବୋଲି ଭାବୁଛି। ଆଉ ମୁଁ କେଉଁ ସରପ୍ରାଇଜ୍ର କଥା କହୁଛି, ମୁଁ ଆପଣମାନେ ପୁରା ପୁରା ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ମାନେ ଆଜି ବର୍ଷା ବି ହେଇଗଲା, ବର୍ଷା ବି ହେଇଗଲା ନା, ତ ବହୁତ ଭଲ ଲାଗୁଛି କି କେଉଁ ଶୁଭ କାମରେ ଯଦି ପାଣି ପଡ଼ିଯାଏ ତ ଆହୁରି ସେ ଦିନଟା ଆହୁରି ଶୁଭ ହେଇଯାଏ। ତ ଠିକ୍ ଅଛି, ଚାଲନ୍ତୁ, ବର୍ଷା କେତେବେଳେ ଛାଡ଼ିବ ମୁଁ ସେ ପାଖକୁ ଯିବି, ଯାଇକି ଆପଣମାନଙ୍କୁ ଦେଖେଇବି କି କେଉଁ ସରପ୍ରାଇଜ୍ ଆକ୍ଚୁଆଲି ମୁଁ ପେଣ୍ଡିଂ ରଖିଛି ଆପଣମାନଙ୍କ ପାଇଁ। ତ ବର୍ଷା ଛାଡ଼ିଲା ପରେ ମୁଁ ବାହାରିକି ଯାଏ, ଯାଇକି ମୁଁ ଆପଣମାନଙ୍କ ପାଖକୁ ଦେଖାଉଛି କି କ'ଣ ହେଇଛି ଆକ୍ଚୁଆଲି ଆଜିର କଥା। ତ ମୁଁ ଆଜି ଖାଇନି ହେଲେ, ତ ଚାଲନ୍ତୁ ଏବେ ମୁଁ ଖାଇକି ଆସେ। ତାପରେ ଯଦି ଯେତେବେଳେ ମୁଁ ଯାଉଛି ସେଇଠିକୁ ମୁଁ ଆପଣଙ୍କୁ, ହଁ, କହୁଛି କି ଲଗେଇଦେଲି ସୁଇଚ୍। ଚୁନି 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 ଚୁନି, ପଡ଼ିଯିବୁ ପଡ଼ିଯିବୁ। ତ ଠିକ୍ ଅଛି, ଚାଲନ୍ତୁ, ମୁଁ ମିଶୁଛି ଆପଣମାନଙ୍କ ସାଙ୍ଗରେ ଆଉ ଟିକେ ପରେ। କେତେ ରେଡ଼ି ହେଇକି ବସି ବୋଲି ମୁଁ ଡ୍ରେସ୍ ବି ଚେଞ୍ଜ କରିଦେଇଛି, ଡ୍ରେସ୍ ବି ଚେଞ୍ଜ କରିଦେଇଛି। ଯେତେବେଳେ ଯିବି ତ ସେତେବେଳେ ଅଲଗା ଡ୍ରେସ୍ ଗୋଟେ ପିନ୍ଧିକି ଯିବି। ଆଉ ଏ ବର୍ଷାରେ ତ ସେମିତି ଟାଇପ୍ର ଡ୍ରେସ୍ ବିଲକୁଲ ପିନ୍ଧିକି ହିଁ ଯିବିନି।
ତ ଫାଇନାଲି ମୁଁ ବାହାରିକି ଆସିଲି, ଭାଇ ଆସିଥିଲା ନେବା ପାଇଁ। ବାବୁ ଆଉ ମୁଁ ବାହାରିକିନା ଏବେ ଯାଉଛୁ ରାସ୍ତାରେ। ବର୍ଷା ଏବେ ଟିକେ ଛାଡ଼ିଛି, ମୋତେ ଜଲ୍ଦି ପହଞ୍ଚିବାର ଅଛି। ଦେନ୍ ମୋତେ ଟିକେ ମାର୍କେଟ ବି ଯିବାର ଅଛି। ତ ସେ ବର୍ଷା ଛାଡ଼ିଲା ଭିତରେ ଯାଇକି ଜଲ୍ଦି ଜଲ୍ଦି ପଳେଇ ଆସିବାର ଅଛି। ବାବୁକୁ ବି ଛାଡ଼ିକି ଯିବାର ଅଛି, କାହିଁକିନା ବାବୁକୁ ଏତେ ଦୂର ନେଇ ହେବନି। ତ ମମିମାନେ ଅଛନ୍ତି ଏଇ ରାସ୍ତାରେ, ତ ସେମାନଙ୍କ ପାଖରେ ମୁଁ ଛାଡ଼ିକି ଯାଉଛି। ତ ଆପଣମାନେ ତ ଗେସ୍ କରିସାରିଥିବେନି ମୁଁ କେଉଁ ପାଖରେ ଆସିଛି, କ'ଣ ପାଇଁ ଆସିଛି ଏଇଠିକୁ। ତ ମୁଁ କହୁଛି ପୁରା ଷ୍ଟୋରି। ଏବେ ଯିବା ଚାଲନ୍ତୁ। ବାବୁକୁ ଏଇଠି ମମି ପାଖରେ ଦେଇଦେଲି। ତାପରେ ଭାଇ ଆଉ ମୁଁ ବାହାରି ପଡ଼ିଥିଲୁ ଟିକେ ମାର୍କେଟ, କାହିଁକି ନା କିଛି ମିଠା ଜିନିଷ ଆଣିବା ପାଇଁ, ମାନେ କେକ୍ ଆଣିବା ପାଇଁ। ତ ଭାଇ ମୁଁ ଦୁଇ ଜଣ ବାହାରି ପଡ଼ିଥିଲୁ, ବେକେରୀ ଆସିଥିଲୁ, ଶିବରାମ ବେକେରୀ ସାଇଡ଼୍ ଏଇଟା, ହଁ, ଶିବରାମ ବେକେରୀ। ତାପରେ ଆମେ ବେକେରୀରୁ ଆସି ସାରିଲୁ। ତାପରେ ଭାଇର ଏବେ ଏଣ୍ଟ୍ରି ହେଲା। ତ ଏଇଟା ହେଉଛି ଆପଣଙ୍କ ମାନଙ୍କ ପାଇଁ ସରପ୍ରାଇଜ୍, ଯେଉଁଟାକି ଆମ ଘରକୁ ଏବେ ନୂଆ ଗୋଟେ ମେହମାନ ଆସିବ। ଇଏ ହେଉଛି ସିଏ, ମାନେ ନୂଆ ବାଇକ୍ ଆସୁଛି ଆଜି ଭାଇ ପାଇଁ ବୋଲିକି। ଭାଇର ଇଚ୍ଛା ଥିଲା କି ଗୋଟେ ନିଜେ ମାନେ ବାଇକ୍ ଗୋଟେ ତା ପସନ୍ଦର କିଣିବ। ତ ଏଇଟା ହେଉଛି ତା ପାଇଁ ବାଇକ୍।
ତ ସେଇଟା ପାଇଁ ଆମେ ଯାଇଥିଲୁ କେକ୍ ଆଣିବା ପାଇଁ। ମାନେ କିଛି ଗୋଟେ ମାନେ ଭଲ ଜିନିଷ ହେଉଛି ତ ସେଲିବ୍ରେସନ୍ ତ ବନୁଛି ନା, ତ ସେଇଟା ପାଇଁ ଆମେ ଟିକେ ମିଠା ମାନେ ଯେଉଁ କେକ୍ ଆଣିଥିଲୁ, ଆମେ ଟିକେ କାଟିଲୁ। ସମସ୍ତେ ଯେତିକି ଷ୍ଟାଫ୍ ଥିଲେ ସେ ତାଙ୍କମାନଙ୍କୁ ଦେଲୁ। ଆଉ ଯେତିକି ନଥିଲେ, କାହିଁକିନା ସେତେବେଳେ ଲଞ୍ଚ ଟାଇମ୍ ହେଇଯାଇଥିଲା, ତ ସମସ୍ତେ ଘରକୁ ପଳେଇଥିଲେ, ତ ସେମାନଙ୍କ ପାଇଁ ବି ରଖିଦେଇଥିଲୁ। ରଖିକି ପଳେଇ ଆସିଲୁ ସେଇଠିକି, ତାକି ସେମାନେ ଆସିଲେ ଖାଇବେ ବୋଲିକିନା। ୟାଙ୍କେ ହେଉଛନ୍ତି ସେ ଗାଁ ମାନେ ସେ ସୋରୁମ୍ର ଓନର୍ ସାୟଦ। ତ ଏ ଭାଇଟା ମାନେ ଗାଡ଼ି ଯେଉଁ ଡକୁମେଣ୍ଟସ୍ ବନେଇବାରେ ମାନେ ଆଙ୍କେ ହିଁ ସବୁ କହିଥିଲେ, ମାନେ କେମିତି କ'ଣ କରିବାର। ତ ବାବା ଭାଇ ଦୁଇ ଜଣ ଫିଲ୍ଅପ୍ କରିଥିଲେ, ଯେଉଁଟାକି ମୁଁ ସେଇ ଟାଇମ୍ରେ ଘରେ ଥିଲି, କାହିଁକିନା ମୁଁ ଏତେ ଟାଇମ୍ରୁ ଆସିବି ତ ଘର ବି ତ ହେବନି ନା, ସମସ୍ତେ ଏଇଠିକୁ ଆସିକି କ'ଣ କରିବୁ ବି। ତ ମମି, ବାବୁ, ଭାଇ ସମସ୍ତେ ଆସିଥିଲେ। ତାପରେ ବାବୁ ଯେଉଁ କାନ୍ଦିଲା, ଭାଇ ଆସିକି ମୋତେ ଘରେ ଛାଡ଼ି ଦେଇଥିଲା। ତ ଏଇଠି ସବୁ ପେପର୍ ବାଲା ଡକୁମେଣ୍ଟ ସବୁ ଚାଲିଥିଲା, ତ ସେଇଟା ପାଇଁ ବୋଲିକି ଭାଇ ବାବୁକୁ ଏଇଠି ଛାଡ଼ିକିନା, ମାନେ ମୋତେ ମୋ ପାଖେ ଛାଡ଼ିକିନା ଆସିଥିଲେ। ଏତେ ଟାଇମ୍ ଲାଗିବ ତ ମୁଁ ଏଇଠି ଆସି କ'ଣ କରିବି? ତ ସେଇଟା ପାଇଁ ମୁଁ ଘରେ ରହିଯାଇଥିଲି। ତ ଏବେ ଫାଇନାଲ୍ ସବୁ ସରିଲା, ତାପରେ ମୋତେ ଫୋନ୍ କଲେ କି ଆସ, ତ ସେଇଟା ପାଇଁ ମୁଁ ଆସିଥିଲି। ତାପରେ ଏବେ ସବୁ ସରିଲା, ଏବେ ଆମେ ଘରକୁ ବାହାରିକି ପଳେଇ ଆସିଲୁ। ଭାଇ ତା ନୂଆ ଗାଡ଼ିରେ ଆସିଲା, ମୁଁ ସ୍କୁଟି ନେଇକି ଆସିଲି, ଆଉ ଆମ ବାଇକ୍ରେ ମମି, ବାବା, ବାବୁ ଆସିଥିଲେ। ତ ସମସ୍ତେ ଘରକୁ ପଳେଇ ଆସିଥିଲୁ। ତାପରେ ଟିକେ ରେଷ୍ଟ କରିକିନା, ମାନେ ରେଷ୍ଟ ତ ପୁରା ନାହିଁ, ବାସ୍ ଟିକେ ଜଷ୍ଟ ଗଡ଼ିକିନା ବାହାରି ପଡ଼ିଥିଲୁ ସନ୍ଧ୍ୟା।
ତ ଏବେ ଇଭିନିଂ ହେଇସାରିଛି, ଆମେ ଏବେ ବାହାରୁଛୁ ଗାଡ଼ିର ପୂଜା କରିବା ପାଇଁ। ତ ଚାଲନ୍ତୁ, ବର୍ଷା ବି ହେଇଗଲାଣି, ଲେଟ୍ ହେଇଗଲାଣି, ତ ଜଲ୍ଦି ଜଲ୍ଦି ଯିବା ଆଉ ପୂଜା ସାରିକି ମୁଁ ଆପଣମାନଙ୍କ ସାଙ୍ଗରେ ମିଶୁଛି। ଚାଲ।
ବେଳେ ମନ୍ଦିରକୁ, ଶିବ ମନ୍ଦିରକୁ, ଯେଉଁଟାକି ଗାଡ଼ି ପୂଜା ହେବ ବୋଲିକି। ମାନେ ଏତେ ବର୍ଷା ହେଉଥିଲା, ବାପରେ, ମାନେ କେମିତି ବିଲକୁଲ ଯାଇ ହେଲାନି। ଗାଡ଼ି ପୂଜା ପାଇଁ ଆସିଥିଲୁ, ବାକି ଭିତରେ ହିଁ ରହିଲୁ। କିନ୍ତୁ ଏତେ ବସିଲେ ତ କିଛି ହେଇପାରିବନି, ବର୍ଷା ତ ରହୁ ହିଁ ନଥିଲା। ତ ବର୍ଷାରେ ଭିଜିକି ଭିଜିକିନା ଆମର ଗାଡ଼ି ପୂଜାଟା ହେଲା। ବହୁତ ହି ଭଲ ଭାବରେ ଗାଡ଼ି ପୂଜାଟା ସରିଗଲା। ତାପରେ ଏବେ ଆମେ ସମସ୍ତେ ସରିଲା, ଏବେ ଘରକୁ ବାହାରୁଛୁ ସମସ୍ତେ ଏବେ ଯିବା ପାଇଁ। ଏତେ ବର୍ଷାରେ ତ ବାବୁକୁ ନେଇକି ଯାଇ ହେବନି। ବାବା କହିଲେ ଟିକେ ରହିଯାଅ, ଏତେ ବର୍ଷା ହେଉଛି, ପିଲାକୁ ଜ୍ୱର ଥଣ୍ଡା ହେଇଯିବ, ସେଇଟା ପାଇଁ ବୋଲିକି ଟିକେ ରହିଗଲୁ। ଆଉ ଏପଟେ ମାନେ କ'ଣ ଆଳତି ବି ଚାଲିଥିଲା, ଆମେ ଟିକେ ରହିଗଲୁ ମନ୍ଦିରରେ। ତାପରେ ଏଠି ବାବୁର ମୋର ବସିଛୁ।
ବାବା ଏ। ହଁ, ଚାବି ମୋର, ଗାଡ଼ି କାହାର କହୁଛି।
ତ ଆମେ ସେଇଠୁ ବାହାରିକୁ ପଳେଇ ଆସିଲୁ ଘରକୁ। ତାପରେ ଦେଖିଲା ବେଳେ ରାସ୍ତାରେ ପୁରା ଭିଜି ଯାଇଛି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ହିଁ ଏଣ୍ଡ କରୁଛି। ତ ମିଶିବା ପୁଣି ଥରେ ଗୋଟେ ନ୍ୟୁ ବ୍ଲଗ୍ରେ। ତ ରହୁଛି, ବାଏ ବାଏ, ନମସ୍କାର।